କୁଲଡିହା ଅଭୟାରଣ୍ୟ ପକ୍ଷୀ ଓ ପର୍ଯ୍ୟଟକଙ୍କ ପସନ୍ଦର ସ୍ଥାନ। ଶାନ୍ତ ପରିବେଶ, ଉପଯୁକ୍ତ ଖାଦ୍ୟ ମିଳୁଥିବାରୁ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀ ଏଠାକୁ ପ୍ରତିବର୍ଷ ଆସନ୍ତି। ହେଲେ ଅବାଧ ଶିକାର, ଜଙ୍ଗଲ କ୍ଷୟ ପକ୍ଷୀଙ୍କ ଠିକଣାକୁ ବଦଳାଇ ଦେଇଛି। ପକ୍ଷୀଙ୍କର ସଂଖ୍ୟା ପ୍ରତିବର୍ଷ କମୁଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏହି ଅଭୟାରଣ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କର ସଂଖ୍ୟା ବି କମିବାରେ ଲାଗିଛି।
କୁଲଢିଆକୁ ଆସୁନାହାନ୍ତି ବିଦେଶୀ ପକ୍ଷୀ। ଜଳବାୟୁ ପରିବର୍ତ୍ତନ ଓଗାଳୁଛି ବାଟ। ଜୈବ ବିବିଧତା ପାଇଁ ସାରା ବିଶ୍ୱରେ ଜଣାଶୁଣା ନୀଳଗିରିର କୁଲଢିଆ ଅଭୟାରଣ୍ୟ। ଏଠାକାର ଶାନ୍ତ ପରିବେଶ, ଉପଯୁକ୍ତ ଖାଦ୍ୟ ଏବଂ ସୁରକ୍ଷିତ ସ୍ଥାନ ପାଇଁ ପ୍ରତିବର୍ଷ ଏଠାକୁ ଆସିଥାନ୍ତି ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ। ଶ୍ରୀଲଙ୍କା, ମିଆଁମାର, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ ଭଳି ଦେଶରୁ ପକ୍ଷୀ ଆସୁଥିବା ବେଳେ ଏମାନଙ୍କୁ ଦେଖିବାକୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। ତେବେ ଜଳବାୟୁ ପରିବର୍ତ୍ତନ ପାଇଁ ଏଭଳି ଏକ ପ୍ରାକୃତିକ ପରିବେଶରେ ଏବେ କମୁଛି ପକ୍ଷୀଙ୍କ ସଂଖ୍ୟା। ଦିନେ ଯେଉଁ ସ୍ଥାନକୁ ବିଦେଶୀ ପକ୍ଷୀମାନେ ନିଜ ବିଚରଣ ଏବଂ ପ୍ରଜନନ ସ୍ଥଳ ଭାବେ ବାଛୁଥିଲେ, ଆଜି ସେହି ସ୍ଥାନକୁ ସୁରକ୍ଷିତ ମଣୁନାହାନ୍ତି। ଅବାଧ ଶିକାର ସହ ଜଙ୍ଗଲ କ୍ଷୟ, ଖାଦ୍ୟର ଅଭାବ, ଜଳାଶୟ ଏବଂ ଝରଣା ଶୁଖିଲା ପଡ଼ିବା ଏହାର ମୁଖ୍ୟ କାରଣ ବୋଲି ମତ ରଖିଛନ୍ତି ପକ୍ଷୀ ଗବେଷକ। ସେହିପରି ବିକାଶ ନାଁରେ ଜଙ୍ଗଲ କ୍ଷୟ ଏବଂ ଅତ୍ୟଧିକ ସହରୀକରଣକୁ ଦାୟୀ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏଥିସହ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି।
ବିଗତ ଦିନରେ ଦେଖାଯାଇଛି ଏଠି ବହୁତ ପ୍ରକାର ପକ୍ଷୀ ଆସିଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ଏହାର ସଂଖ୍ୟା କମିବାର କାରଣ ହେଲା ଆମର ଜଳାଶୟ ଟିକେ ଭଲ ଭାବରେ ଜଳାଶୟ ନାହିଁ। ପ୍ରଥମ କଥା ହେଉଛି ସରକାରଙ୍କ ତରଫରୁ ଯଦି ବିଭିନ୍ନ ଜାଗାରେ ବଡ଼ ବଡ଼ ଜଳାଶୟ କରାଯାଇପାରନ୍ତା, ତାହେଲେ ପକ୍ଷୀ ସଂଖ୍ୟା ମଧ୍ୟ ବଢ଼ନ୍ତା।
ସଭ୍ୟତାର ଯେତେ ପ୍ରସାର ହେଲା, ସେତେ ପ୍ରକୃତି ବି ନଷ୍ଟ ହେଲା। ଆମାଜନ ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ଯେଉଁ ବିଶାଳ ସବୁ ଅରଣ୍ୟ ଥିଲା, ସେ ଅଛି କି ଧ୍ୱଂସ ହେଇଗଲା। ତାକୁ କିଏ ଧ୍ୱଂସ କଲା? ମନୁଷ୍ୟ କଲା। ସମସ୍ତେ ନିଜର ସ୍ୱାର୍ଥ ପାଇଁ, ନିଜର ବିଳାସିତା ପାଇଁ ଗଛ ମନ ଇଚ୍ଛା ନିର୍ଦ୍ଦୟତା ପୂର୍ବକ କାଟିଲେ, ଯେଉଁଠି ସେଇଠି ଖଣି ଖାଦାନ ଖୋଳିଲେ, ଚାରିଆଡ଼େ ପରିବେଶ ପ୍ରଦୂଷଣ କଲେ, ଗାଡ଼ି ମଟର ଅସଂଖ୍ୟ, ଗୋଟେ ଘରେ 5 ଜଣ ଯଦି ଅଛି 5ଟା ଗାଡ଼ି, ପ୍ରତ୍ୟେକଙ୍କ ପାଇଁ ଗୋଟେ ଗୋଟେ ଟିଭି, ପ୍ରତ୍ୟେକ ପାଇଁ ଗୋଟେ ଗୋଟେ ଏସି, ଫଳରେ ବାତାବରଣ ଅତ୍ୟନ୍ତ ଉତ୍ତପ୍ତ ହେଉଛି।
ଅଭୟ ଦେଇପାରୁନି ଅଭୟାରଣ୍ୟ, ମୁହଁ ଫେରାଉଛନ୍ତି ପକ୍ଷୀ ଏବଂ ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୁଲଢିଆ ଅଭୟାରଣ୍ୟରେ 2 ବର୍ଷ ହେବ ଶୁଖିଲା ପଡ଼ିଛି ଜଳାଶୟ। ଯେଉଁ ପଦ୍ମତୋଳା ହ୍ରଦ ନିକଟରେ ପକ୍ଷୀମାନେ ଖାଦ୍ୟ ସଂଗ୍ରହ କରୁଥିଲେ, ତାହା ସଂକୁଚିତ ହେବାରେ ଲାଗିଛି। ପୂର୍ବରୁ 100 ଏକରରୁ ଅଧିକ ଜାଗାରେ ବ୍ୟାପିଥିବା ଏହି ହ୍ରଦ ଏବେ 40 ଏକରରେ ପହଞ୍ଚିଛି। ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ପରିବେଶର ସନ୍ତୁଳନ। ଆଉ ପରିବର୍ତ୍ତିତ ଜଳବାୟୁରେ ପରିବର୍ତ୍ତନ ହେବାରେ ଲାଗିଛି ଜୀବଜନ୍ତୁଙ୍କ ଜୀବନଚର୍ଯ୍ୟା। ଗତ 5 ବର୍ଷର ତଥ୍ୟ ଦେଖିଲେ 2020 ମସିହାରେ ଚିହ୍ନଟ ହୋଇଥିଲେ 1625 ପକ୍ଷୀ। 2021 ମସିହାରେ ଏହି ସଂଖ୍ୟା 1381କୁ ଖସି ଆସିଥିଲା। 2022 ମସିହାରେ ମାତ୍ର 436 ପକ୍ଷୀ ଚିହ୍ନଟ ହୋଇଥିଲେ। 2023 ମସିହାରେ ପକ୍ଷୀଙ୍କ ସଂଖ୍ୟା ଥିଲା ମାତ୍ର 633। ଆଉ ଚଳିତ ବର୍ଷ ପକ୍ଷୀ ଗଣନାରେ 618 ପକ୍ଷୀ ଚିହ୍ନଟ ହୋଇଛନ୍ତି। ପକ୍ଷୀଙ୍କ ସଂଖ୍ୟା କମୁଥିବା ବେଳେ କୁଲଢିଆରୁ ପର୍ଯ୍ୟଟକମାନେ ମଧ୍ୟ ମୁହଁ ଫେରାଇବାରେ ଲାଗିଛନ୍ତି।
ତାଙ୍କର ବାସସ୍ଥାନ ଯେଉଁ ସବୁ ଏରିଆ ସେମାନେ ରହିବା ପାଇଁ ପସନ୍ଦ କରନ୍ତି, ସେଇ ଏରିଆ ଗୁଡ଼ିକର ଯେହେତୁ ଧ୍ୱଂସ ପାଉଛି, ସେଗୁଡ଼ିକ ଧୀରେ ଧୀରେ ଲୋକମାନଙ୍କ ସେଇ ଏରିଆରେ ପଶୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ତାର କିଛି ପ୍ରୋବ୍ଲେମ୍ ଆସେ। ଆଉ ସେଇ ଯେତେବେଳେ ପକ୍ଷୀଟେ ଭାବୁଛି ଯେ ଏଇ ସ୍ଥାନଟି ମୋର ନୁହେଁ, ଏଇ ସ୍ଥାନରେ କିଛିଟା ହେଉଛି ଥ୍ରେଟ୍ସ ଆସିଯାଉଛି, ତେଣୁ ସେ ଆସିବା ପାଇଁ ଆଉ ସେ ମଙ୍ଗୁନାହିଁ।
ଶହ ଶହ ବଡ଼ ବଡ଼ ଗଛ ଯେଉଁ ଥିଲା, ଖାଦ୍ୟ ଅନ୍ୱେଷଣ କରିବା ପାଇଁ ବିଦେଶୀ ପକ୍ଷୀମାନେ ଆସୁଥିଲେ ଏବଂ ବିଶେଷ କରି ଖାଦ୍ୟ ପାଉଥିଲେ କୁଲଢିଆ ଅଭୟାରଣ୍ୟ। ଆଜି ଖାଦ୍ୟର ଅଭାବ ମଧ୍ୟ ଦେଖାଦେଇଛି। ଯେଉଁ ଗଛ ସୃଷ୍ଟି କରିବା କଥା, ସେ ସୃଷ୍ଟି ଆଜି ନାହିଁ, ବିନାଶ ଆଜି ହେଇଛି। ତେଣୁ ପକ୍ଷୀମାନେ ଖାଇବା ପାଇଁ ଜଙ୍ଗଲରେ ପାଉନାହାନ୍ତି ଏବଂ ଜଳବାୟୁ ଯେଉଁ ପରିବର୍ତ୍ତନ ହେଇଛି, ତେଣୁ ପକ୍ଷୀମାନଙ୍କର ପାଣିର ଆଶ୍ରୟ ବର୍ତ୍ତମାନ ବି ନାହିଁ।
ଜଳବାୟୁ ପରିବର୍ତ୍ତନ ହେବା ସହିତ ବିଗିଡ଼ିଛି ପରିବେଶର ସନ୍ତୁଳନ। ଯେଉଁ କୁଳଡିଆ ଦିନେ ବିଦେଶାଗତ ପକ୍ଷୀମାନଙ୍କର ବିଚରଣର କେନ୍ଦ୍ର ପାଲଟିଥିଲା, ଏବେ ତାହା ସମ୍ପୂର୍ଣ୍ଣ ଖାଁ ଖାଁ। ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ଲୋକମାନେ ନିଜର ମାନସିକତା ପରିବର୍ତ୍ତନ କରୁଛନ୍ତି ଓ ଏ ପରିବେଶର ସନ୍ତୁଳନକୁ ସଜାଡ଼ିବାରେ ଏକ ମାଧ୍ୟମ ପାଲଟୁଛନ୍ତି। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।